ସେ ଜାଣିନି ପାକିସ୍ତାନ। ଆମର କହିଲେ ଯେତିକି ବର୍ତ୍ତମାନ ପିରିୟଡ଼ରେ ଯେତିକି ଭାରତରେ ମୁସଲିମ ଆମେ ଯଦି ମୂର୍ତ୍ତି ଦେଉ, କଥାରେ ଅଛି ସେ ଭାସିଯିବ। ତେଣୁ ତା କଥା ଆମେ ବର୍ତ୍ତମାନ ଆମକୁ ଯଦି ମୋଦି କହନ୍ତି, ଆମେ ଯେତିକି ଆମର ଯେଉଁ ଭାରତ 30 କୋଟି ବର୍ତ୍ତମାନ ଆମେ ଲୋକ ଯେଉଁ ଅଛୁ, ମୁସଲିମ ଲୋକ, ଆମକୁ ଛାଡ଼ି ଦିଆଯାଉ, ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ଶେଖ ଅବଦୁଲ ବାରି। ମୋର ପ୍ରଥମ କହିବି, ଭାରତ ବର୍ଷ ଭିତରେ ଯେଉଁ ଆମର ଯେଉଁ ଅଖଣ୍ଡତା, ମାନେ ଯେଉଁ ଆମର ଯେତିକି ପାୱାରଫୁଲ୍ ଭାରତ କହିଲେ ସେ ଜାଣିନି ପାକିସ୍ତାନ। ଆମର କହିଲେ ଯେତିକି ବର୍ତ୍ତମାନ ପିରିୟଡ଼ରେ ଯେତିକି ଭାରତରେ ମୁସଲିମ ଆମେ ଯଦି ମୂର୍ତ୍ତି ଦେଉ, କଥାରେ ଅଛି ସେ ଭାସିଯିବ। ତେଣୁ ତା କଥା ଆମେ ବର୍ତ୍ତମାନ ଆମକୁ ଯଦି ମୋଦି କହନ୍ତି, ଆମେ ଯେତିକି ଆମର ଯେଉଁ ଭାରତ 30 କୋଟି ବର୍ତ୍ତମାନ ଆମେ ଲୋକ ଯେଉଁ ଅଛୁ, ମୁସଲିମ ଲୋକ, ଆମକୁ ଛାଡ଼ି ଦିଆଯାଉ, ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଆଉ ସେ ଅତି ଆମର ଯେଉଁ ପ୍ରଦେଶ ମାନେ ଯାଇଥିଲେ, ସେଠି ଯେଉଁ ପ୍ରକାର ଆସିକି ପଛରୁ ୱାର କରିବା, ଏଇଟା ମର୍ଦାଙ୍ଗିନୀ କୁହାଯାଏନି, ଏଇଟା ଅତି ଘୃଣ ଜିନିଷ ହେଇଛି। ଯେହେତୁ ପିଛେ ମେ ଆଗେ ୱାର କରନା, ସାମ୍ନା ସାମ୍ନି ବର୍ତ୍ତମାନ ପରିସ୍ଥିତି ଯେଉଁ ଆଇଛି, ମୋଦି ସରକାର ଯେଉଁମାନେ କହିଛନ୍ତି, ବର୍ତ୍ତମାନ ଆମେ ସମ୍ମାନ ଦେବା ପାଇଁ ବର୍ତ୍ତମାନ ସମସ୍ତେ ଯୋଗାଯୋଗ କରିବା ପାଇଁ ଏବେ ବି କହିଲେ ଆମେ ଯାଇକି ପହଞ୍ଚିଯିବୁ। ଆମର ପ୍ରଥମ ମୁସଲିମର ଇସଲାମିକ ଧର୍ମର ଯେଉଁଟା ରହିଛି, ଆମ କୁରାନ କହୁଛି, "तुम जिस धरती पे रहते हो उसका तुमको हिफाजत करना मेरा फर्ज है।" ସେଟା ଆମର କହୁଛି ଯେ ଯେହେତୁ ଆମର ଭାରତ ମା, ମାନେ ମା ମାଟି, ଯେହେତୁ ଆମେ ତାକୁ ସୁରକ୍ଷିତ ଆମେ ନିଜର ଦେବୁ ନିଶ୍ଚିତ। ସେମାନଙ୍କର ସେପରି ତାଙ୍କର ସବୁବେଳେ ମୁଣ୍ଡରେ ଗୋଟାଏ ସେଇ ଜିନିଷ, ଲଢ଼ିବା, ଆକ୍ରମଣ କରିବା, ତାଙ୍କର ଏଇଭଳି ଯେଉଁ ରହିଛି ସେଠିକାର ଯେଉଁ ଚିନ୍ତାଧାରା, ସେଇ ଜିନିଷ ହେଇଛି। ନିଜକୁ ନ ଖାଇ ସେମାନେ ବାରୁଦ ଗୋଳାରେ ଲିପ୍ତ ରହୁଛନ୍ତି। ସେ ଗୋଟେ ଅତି ମାନେ ସେମାନେ ଭାବନ୍ତି ଗୋଟେ ଆମେ ଗୋଟେ ବହୁତ କିଛି କରିଦେଇଛୁ। ଏଇଟା ମାନେ ଯେଉଁଟା ନିନ୍ଦନୀୟ ଏବଂ ମଣିଷର ସମାଜରେ ଯେଉଁଟା ଆମର ଥାଏ, ଏମାନେ ହିଂସକ ଯେଉଁ କହନ୍ତି, ସେଭଳି ତାଙ୍କୁ ମୁଁ କହିବି, ଆକ୍ଷେପ ଦେବି। ନିଶ୍ଚୟ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ସେ ଯେଉଁ ଜିନିଷଟି ନେଇଛନ୍ତି ପଦକ୍ଷେପ, ତାକୁ ସ୍ୱାଗତ ଯୋଗ୍ୟ ଆମେ ଜଣିବୁ। ଏବଂ ଆମକୁ ମୋର ଅନୁରୋଧ, ପ୍ରଧାନମନ୍ତ୍ରୀ ଯଦି କହନ୍ତି, ପ୍ରଥମେ ଆମେ ଯେତିକି ଭାରତୀୟରେ ମୁସଲିମ ଅଛୁ, ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।